ବାୟୁସେନା ଦିବସ। 1932 ଅକ୍ଟୋବର 8 ତାରିଖରେ ଭାରତୀୟ ବାୟୁସେନା ପ୍ରତିଷ୍ଠିତ ହୋଇଥିଲା। ସେ ସମୟରେ ଏହା ମାତ୍ର ଗୋଟିଏ ସ୍କ୍ୱାଡ୍ରନକୁ ନେଇ ବ୍ରିଟିଶ ରୟାଲ ଏୟାରଫୋର୍ସର ଏକ ସାଧାରଣ ଶାଖା ଭାବରେ ଆରମ୍ଭ ହୋଇଥିଲା। ଏଥିରେ ଚାରିଟି ୱେଷ୍ଟଲ୍ୟାଣ୍ଡ ୱାଇପିଟି ବାଇପ୍ଲେନ୍ ସାମିଲ ଥିଲା। 1938 ଯାଏଁ ଏହା ଏପରି ଅପରିବର୍ତ୍ତିତ ଥିଲା। 1943ରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ସ୍କ୍ୱାଡ୍ରନ୍ ସଂଖ୍ୟା 7କୁ ଏବଂ 1945ରେ 9କୁ ବଢ଼ାଯାଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ କାଳରେ ଏହାର ଉଲ୍ଲେଖନୀୟ ସଫଳତା ପାଇଁ ତତ୍କାଳୀନ ବ୍ରିଟିଶ ରାଜା ଷଷ୍ଠ ଜର୍ଜ ଏହାକୁ ପୁନର୍ନାମିତ କଲେ। ଏହି ରୟାଲ ଇଣ୍ଡିଆନ୍ ଏୟାରଫୋର୍ସ 1950 ପରେ ରୟାଲ ଇଣ୍ଡିଆନ୍ ଏୟାରଫୋର୍ସରୁ ରୟାଲ ଶବ୍ଦଟି ବାଦ ଦିଆଯାଇ ଏହାର ନାମ ଇଣ୍ଡିଆନ୍ ଏୟାରଫୋର୍ସ ରଖାଯାଇଥିଲା। ସମ୍ପ୍ରତି ଏହାର ଆକାର ବହୁତ ବଡ଼। 1917 ସୁଦ୍ଧା ଏଠାରେ କାର୍ଯ୍ୟରତ କର୍ମଚାରୀଙ୍କ ସଂଖ୍ୟା 1,39,576, ବିମାନ ସଂଖ୍ୟା 1748ରୁ ଅଧିକ। ଦକ୍ଷତା ଦୃଷ୍ଟିରୁ ଏହା ବିଶ୍ୱର ଚତୁର୍ଥ ବୃହତ୍ତମ ବାୟୁସେନା।